आपका घर सुखी डिस्ट्रिक्ट और आपका ब्लॉक कौन सा है?
ଗୋଟେ ଡ୍ରାଇଭର ମହାସଂଘର ଆଗ ଧାଡ଼ି କରୁଥିବା ଭାଇଙ୍କୁ ନମସ୍କାର, ସାନ ଭାଇଙ୍କୁ ନମସ୍କାର।
आप कितना दिन हुआ है आने के लिए?
ଭାଇ, ଏ ଲୋକ
ଓଡ଼ିଶା ଡ୍ରାଇଭର ମହାସଂଘ ନବରଙ୍ଗପୁର ଜିଲ୍ଲା ସଭାପତିରେ କାର୍ଯ୍ୟରତ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ହିତ କାର୍ଯ୍ୟ କରୁଛି, ସମାଜ ସେବା କାର୍ଯ୍ୟ କରୁଛି। ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘର ମୂଳ ଲକ୍ଷ୍ୟ ହେଲା ସେବା ସାହାଯ୍ୟ। ଆମ ଅଜୁ ଭାଇ ଏବଂ ରାଜ୍ୟ କମିଟି ଭାଇମାନଙ୍କର ବାର୍ତ୍ତା ଅନୁସାରେ ଓଡ଼ିଶା ଡ୍ରାଇଭର ମହାସଂଘ ସାହାଯ୍ୟ ସହଯୋଗରେ ନିଶ୍ଚିତ ଅଛି, ସମାଜ ସେବାରେ ନିଶ୍ଚିତ ଅଛି। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତେନ୍ତୁଳିଖୁଣ୍ଟି ବ୍ଲକର ଗୋଟେ ଭାଇ ରାତି ଅଧରେ ଗୋଟେ ବୃଦ୍ଧା ଲୋକକୁ ଦେଖିଲେ ଏବଂ ପଚାରିଲେ, "ଭାଇ, ତୁମେ କିଏ?" ସେ ହିନ୍ଦୀରେ ଜବାବ ଦେଲେ, "ମୁଁ ବିହାରର, ମୁଁ ଘର ଛାଡ଼ି ପଳେଇ ଆସିଛି।" କହିଲାରୁ ତେନ୍ତୁଳିଖୁଣ୍ଟି ଭାଇମାନେ ଆମକୁ ଜିଲ୍ଲା କମିଟିକୁ ଫୋନରେ କଣ୍ଟାକ୍ଟ କରିଥିଲେ। ଜିଲ୍ଲା କମିଟି ନବରଙ୍ଗପୁରର ଆଶ୍ରୟସ୍ଥଳୀକୁ କଣ୍ଟାକ୍ଟ କରି ସେ ବୃଦ୍ଧ ଲୋକକୁ ଆମେ ଏଠି ରଖିଥିଲୁ। ଡ୍ରାଇଭର ମହାସଂଘ ତରଫରୁ ରାଜ୍ୟ କମିଟି ଭାଇମାନେ ବିହାର ଡ୍ରାଇଭର ମହାସଂଘକୁ ବାର୍ତ୍ତା ରଖିଲେ। ବିହାର ଡ୍ରାଇଭର ମହାସଂଘ ତାଙ୍କ ପରିବାରକୁ ଜଣେଇଲେ। ଦେଖନ୍ତୁ, ଡ୍ରାଇଭର ମହାସଂଘର ପାୱାର କ'ଣ। ଆଜି ବିହାରରୁ ଆସି ପହଞ୍ଚି ଯାଇଛନ୍ତି ତାଙ୍କ ଘରର ସଦସ୍ୟମାନେ ନବରଙ୍ଗପୁର। ଓଡ଼ିଶା ଡ୍ରାଇଭର ମହାସଂଘ ତାଙ୍କୁ ହସ୍ତାନ୍ତର କରୁଛି ତାଙ୍କର ସଦସ୍ୟକୁ। ଆଜିକୁ 4 ଦିନ 5 ଦିନ କାଳ ନବରଙ୍ଗପୁରରେ ରେସ୍କ୍ୟୁ ଟିମ୍ରେ ରଖିଥିଲେ। ସେମାନଙ୍କ ଖାଦ୍ୟ ପିଦ୍ୟ ଭଲ ମନ୍ଦ ଦିଆହେଲା। ମହାସଂଘ ତାଙ୍କୁ ସେଭିଂ କାଟିଂ କରି ଗୋଟେ ହଳ ଡ୍ରେସ୍ ଦେଇଛି। ମହାସଂଘର ଭାଇଚାରା, ଏହା ହିଁ ଆମର ଭାଇଚାରା, ଏକତାର ବଳ। ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବୁ। ନିଶାମୁକ୍ତ ଡ୍ରାଇଭର ଆଗାମୀ ଦିନରେ ଗଢ଼ିବୁ, ଆମର ପ୍ରତିଶ୍ରୁତି ଅଛି। ଆଜି ବିହାରର ଭାଇମାନେ ଆସିଛନ୍ତି। ସେମାନଙ୍କୁ ଆମେ ତାଙ୍କର ଯୋଉ ଭାଇ ଆମେ ରଖିଥିଲୁ, ସେ ଭାଇଙ୍କୁ ତାଙ୍କର ପରିବାରକୁ ହସ୍ତାନ୍ତର କରୁଛୁ। ଯୋଉ ବିହାରର ଭାଇଙ୍କୁ, ତାଙ୍କେ ହେଉଛନ୍ତି ତାଙ୍କର ପରିବାର। ଆଙ୍କେ ହେଉଛନ୍ତି ବଡ଼ ଭାଇ, ଆଙ୍କେ ହେଉଛନ୍ତି ସାନ ଭାଇ। ତାଙ୍କର ଗାଁର ଭାଇ ଆସିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ସାହାଯ୍ୟ କରୁଛି, ସେବା କରୁଛି, ସମସ୍ତଙ୍କୁ ଗୋଟେ ନଜରରେ ଦେଖିଛି। ତାହା ହେଉଛି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ପାୱାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗତ ଦିନମାନଙ୍କରେ ତେନ୍ତୁଳିଖୁଣ୍ଟି ବ୍ଲକର ଯେଉଁ ଭାଇମାନେ ଆଣିକି ଆମର ବିହାରର ସେ ଯେଉଁ ବୃଦ୍ଧ ଲୋକଙ୍କୁ ଆଣିକି ଛାଡ଼ିଥିଲେ, ତ ଆମର ଏଇ ଯେଉଁ ସଂଘ ଅଛନ୍ତି, ସବୁ ଭାଇ ମିଶିକି ସେମାନଙ୍କୁ ସପୋର୍ଟିଂ କଲୁ ଆଉ ସେମାନଙ୍କର ସୁରକ୍ଷାରେ ରଖା ହେଲା। ଆଉ ତାଙ୍କର ଘରେ କଣ୍ଟାକ୍ଟ କରିକି ସେମାନଙ୍କୁ ଲୋକଙ୍କୁ ବିହାରରୁ ଡକା ହେଇକି ଆଜି ଆସିଲେ ତାଙ୍କେ ବିହାରରୁ। ଆଉ ସେମାନଙ୍କୁ ଆଜି ଆମେ ହ୍ୟାଣ୍ଡ ଓଭର କରୁଛୁ। ଆଉ ତାଙ୍କ ରିଲେଟିଭ୍ ଆଜି ତାଙ୍କେ ପହଞ୍ଚିଲେ। ତାଙ୍କର ସୁରକ୍ଷା, ଏଠି ଖାଇବା ବ୍ୟବସ୍ଥା, ରହିବା ବ୍ୟବସ୍ଥା, ଶୋଇବା ବ୍ୟବସ୍ଥା ସବୁକିଛି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆମେ ସବୁକିଛି, ମ୍ୟୁନିସିପାଲିଟି ତରଫରୁ ଆମେ ସମସ୍ତଙ୍କୁ କେୟାରଟେକର ହିସାବରେ ସମସ୍ତଙ୍କୁ ସହଯୋଗ ସାହାଯ୍ୟ କରୁଛୁ। ଆଉ ଏଇଠି ରହିବା ପାଇଁ ବେଡ଼୍ ଅଛି ଆମମାନଙ୍କର, ଲେଡ଼ିଜ୍ ଜେଣ୍ଟସ୍ ମାନଙ୍କର 50 ଜଣ ବେଡ଼୍। ଆଉ ଏଇଠି ବ୍ଲାଙ୍କେଟ୍ ଦିଆହେଉଛି, ମଶାରୀ ଦିଆହେଉଛି, ବେଡ଼୍ ସବୁ, ଲାଟ୍ରିନ୍ ବାଥରୁମ୍, ଟଏଲେଟ୍ ସବୁ ସୁବିଧା ଅଛି। ଆଉ ଖାଇବା ପିଇବା ବ୍ୟବସ୍ଥା ଦୁଇ ଓଳି ଆମେ ଯୋଗାଇ ଦେଇଥାଉଛୁ।
ଆମ ନବରଙ୍ଗପୁର ଏଇ ତେନ୍ତୁଳିଖୁଣ୍ଟି ବ୍ଲକର ଯେଉଁ ଭାଇମାନେ ଆଜି ସେ ଗୋଟେ ଅସହାୟ ମଣିଷକୁ ଆଣି ଆମ ଆଶ୍ରୟସ୍ଥଳୀରେ ରଖିଥିବାରୁ ଧନ୍ୟବାଦ ସେମାନଙ୍କୁ। ଆଉ ଆମେ ଆମ ଆଶ୍ରୟସ୍ଥଳୀର ଭାଇ ଆଉ ମୁଁ ସମସ୍ତେ ଆଜି ଦୁଇ ବେଳା ତାଙ୍କୁ ଖାଇବା ପିଇବା ଦେଇ ରଖାହେଇଛି। ତାଙ୍କର ପରିବାର ଆଜି ଆସିଛନ୍ତି ଆଉ ଭାଇମାନେ ସମସ୍ତେ ଆସିଛନ୍ତି। SS sir ବି ଆସିଥିଲେ। ତାଙ୍କ ଥ୍ରୁରୁ ଆମେ ଆପଣଙ୍କୁ ଓ ତାଙ୍କ ପରିବାରଙ୍କୁ ଆମେ ହ୍ୟାଣ୍ଡ ଓଭର କରୁଛୁ। ନମସ୍କାର।
ଘରୁ ବାହାରିଲା ପରେ ଆସିକି ସେ ବାଟ ପାଇନଥିଲେ ଏବଂ ସେଠି ରହିଥିଲେ। ଆମର ତେନ୍ତୁଳିଖୁଣ୍ଟି ଡ୍ରାଇଭର ମହାସଂଘର ସମସ୍ତେ ପ୍ରଚେଷ୍ଟା କରି ସେ ଆଣିଥିଲେ।
ଡ୍ରାଇଭର ମହାସଂଘ।
ତାକୁ ଆମେ ଆମର ସର୍ଟ ଷ୍ଟେ ହୋମ୍ରେ ରଖିଥିଲୁ କିଛି ଦିନ ପାଇଁ। ବର୍ତ୍ତମାନ ତାଙ୍କର ଫ୍ୟାମିଲି ମେମ୍ବର ଆସିକି ତାକୁ ଆମ ଜିମାରୁ ସେ ଗ୍ରହଣ କରୁଛନ୍ତି। ଆଜି ତାଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଜିଲ୍ଲା ପ୍ରଶାସନ ଆଉ ଡ୍ରାଇଭର ମହାସଂଘ ତରଫରୁ।
ଓ ମୁଁ ଏତିକି ସମସ୍ତଙ୍କୁ କହୁଛି ଯେ ତା'ର ଶାରୀରିକ ସୁସ୍ଥତା ଲାଗି ତାକୁ କିଛି ଷ୍ଟେପ୍ ନେବେ ସେମାନେ ଏବଂ ଆମେ ଆଜି ରାମବିଳାସକୁ ତାଙ୍କ ଫ୍ୟାମିଲି ହାତରେ ସମର୍ପଣ କରୁଛୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବିହାର ଡ୍ରାଇଭର ମହାସଂଘ ସାହାଯ୍ୟ ସହଯୋଗରେ ଆଜି ଗୋଟେ ମାନେ ଯେଉଁ ଘର ଛାଡ଼ି ଦ୍ୱାର ଛାଡ଼ି ପଳେଇଥିଲେ, 9 ମାସ କାଳ ବାୟା ବିତଳାଇ ବୁଲୁଥିଲେ, ଆଜି ସେ ଘର ପହଞ୍ଚୁଛନ୍ତି ଡ୍ରାଇଭର ମହାସଂଘର ସାହାଯ୍ୟ ଲାଗି। ଡ୍ରାଇଭର ମହାସଂଘ ଯେଉଁ ଦିନଠୁ ଗଢ଼ା ହେଇଛି, ସେଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଓଡ଼ିଶା ଡ୍ରାଇଭର ମହାସଂଘ ଲିପ୍ତ ଅଛି। ତା ସହିତ ବିହାରରୁ ଆସିଛନ୍ତି ସେ ଭାଇମାନଙ୍କୁ, ତା ସହିତ ବିହାର ଡ୍ରାଇଭର ମହାସଂଘକୁ ମଧ୍ୟ ନମସ୍କାର, ରାଜ୍ୟ କମିଟି ମଧ୍ୟ ନମସ୍କାର।
ଆମେ ବିହାରରୁ ଯେଉଁ ଭାଇମାନେ ଆସିଛନ୍ତି, ସେମାନଙ୍କୁ ପଚାରି ନେବା ଡ୍ରାଇଭର ମହାସଂଘ ଦ୍ୱାରା ତାଙ୍କେ କ'ଣ ସାହାଯ୍ୟ ପାଇଛନ୍ତି। आपको ଓଡ଼ିଶା ଡ୍ରାଇଭର महासंघ तरफ से, बिहार ड्राइवर महासंघ तरफ से आपको कौन सा सहायता मिला, आपको कैसा लगा?
जय जगन्नाथ। बिहार से मैं आया हूँ। उड़ीसा ड्राइवर से संगठन से बहुत सेवा मिला है। मेरा चचा खो गया था 10 महीने से पहले। यहाँ से बहुत सेवा मिला है। 3-4 दिन पहले मधुबनी जिला थाना से फ़ोन गया था, उड़ीसा ड्राइवर महासंघ से हमको मैसेज आया, तो अभी यहाँ पे आया हूँ उड़ीसा में। उड़ीसा में चचा को लेने के लिए आया हूँ। ये लोग सपोर्ट बहुत किया, हम लोग को कोई चीज़ का दिक्कत नहीं है। यहाँ पे पहुँचो। जय जगन्नाथ।
ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତେ ସମସ୍ତଙ୍କୁ ସେବା କରନ୍ତୁ। ମଣିଷ ଜୀବନ ସେବାରେ ଲିପ୍ତ ହଉ, ଏହା ହିଁ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।